Hello my YouTube family, Jay Jagannath. Welcome to my channel Madhumohan Odia Vlogs. ସାଙ୍ଗମାନେ, ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆପଣମାନେ ତ ଜାଣିଥିବେ, କିଛି ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମହୋଦୟା ଅପଡ଼େଟ୍ ଦେଇଥିଲେ କି ଆମର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯାହାକି 47 ଲକ୍ଷ ମହିଳାମାନଙ୍କୁ ମିଳିବ ଅକ୍ଟୋବର ମାସ 9 ତାରିଖରେ। କିନ୍ତୁ ଯେଉଁମାନେ 7 ତାରିଖ ଭିତରେ ଆପ୍ଲାଏ କରିଥିବେ, ମାନେ ଯେଉଁମାନେ ଅକ୍ଟୋବର ମାସ 7 ତାରିଖ ସୁଦ୍ଧା ଆପ୍ଲାଏ କରିଛନ୍ତି, ମାନେ ଆଜି ସନ୍ଧ୍ୟା ସୁଦ୍ଧା ଆପ୍ଲାଏ କରିଛନ୍ତି, ସେଇମାନଙ୍କୁ ଟଙ୍କା ମିଳିବ 9 ତାରିଖ ଦିନ। କିନ୍ତୁ ତା ଭିତରେ ମଧ୍ୟ ଆସିଛି ଆଉ ଗୋଟିଏ ବହୁତ ବଡ଼ ଖବର। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଆମର କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ ମହୋଦୟା, ତାକୁ ମଧ୍ୟ ଶୁଣନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଆମେ ପ୍ରଥମ କିସ୍ତି ଯେଉଁଟା ସେପ୍ଟେମ୍ବର 17ରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେଇଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ। ଆଜି ବୋଧେ କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ଆଜି ଯାଏ ଯାହା ଖବର, 32 ଲକ୍ଷ ଏମ୍ପିସିଆଇର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଆକୁ ଲୋକାର୍ପିତ କରିବେ। ଆଜି ଯେହେତୁ ଗୋଟେ ଟଙ୍କା ଆସିବାର ଅଛି ସମସ୍ତଙ୍କ ଆକାଉଣ୍ଟକୁ, ତେଣୁ ମୋବାଇଲ ଯାହାର ଲିଙ୍କ ନଥିବ, ମେସେଜ ନ ଆସିବ, ତେଣୁ ଉତ୍କଣ୍ଠା ବଢ଼ୁଛି। କିନ୍ତୁ ବ୍ୟାଙ୍କ ପାଖେ ଅଯଥା ଗହଳି ନ କରିବା କଥା ଏବଂ ବ୍ୟାଙ୍କ ତାଙ୍କର ଯେଉଁ ବ୍ୟାଙ୍କ ମିତ୍ରମାନେ ପଞ୍ଚାୟତରେ ଅଛନ୍ତି, ତାଙ୍କ ଜରିଆରେ ଇଏ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ବାର ବାର ନିର୍ଦ୍ଦେଶ ବି ଦେଇଛି।
ଆପଣମାନେ ସମସ୍ତେ ଶୁଣିଲେ ତ, ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବ, କେହି ବି ବାଦ ପଡ଼ିବେ ନାହିଁ। କାରଣ ସେପ୍ଟେମ୍ବର 17 ତାରିଖରେ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିସାରିଛି। ତାର ସେକେଣ୍ଡ ଫେଜ୍ର ଟଙ୍କା ଆମର ଅକ୍ଟୋବର 9 ତାରିଖରେ ମିଳିବାକୁ ଯାଉଛି। ଯେଉଁମାନେ 7 ତାରିଖ ସୁଦ୍ଧା, ମାନେ ଅକ୍ଟୋବର 7 ତାରିଖ ସୁଦ୍ଧା ଆପ୍ଲାଏ କରିଛନ୍ତି, ସେମାନଙ୍କୁ 9 ତାରିଖ ସୁଦ୍ଧା ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷଙ୍କୁ ମିଳିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆଶା କରାଯାଉଛି 47 ଲକ୍ଷ ଲୋକଙ୍କୁ ମିଳିବ। ଆଉ ଯେଉଁମାନେ ରହିଯିବେ, ସେମାନଙ୍କୁ ଡିସେମ୍ବର ସୁଦ୍ଧା ଟଙ୍କା ମିଳିଯିବ ବୋଲି ଆମର ପ୍ରଭାତୀ ପରିଡ଼ା ମହୋଦୟା କହିଛନ୍ତି। ତ ଦେଖନ୍ତୁ, ଯେଉଁମାନଙ୍କର ଡିବିଟି ଲିଙ୍କ ନାହିଁ ବା ଆଧାର ଆକାଉଣ୍ଟ ସିଡ଼ିଂ ନାହିଁ, ସେମାନେ ସେଇ କାର୍ଯ୍ୟ କରିଦିଅନ୍ତୁ। ତା ସହିତ ଯଦି ଆଜି ଟେଷ୍ଟିଂ ମନି, ମାନେ ଆଜି 7 ତାରିଖ ରାତି ସୁଦ୍ଧା ଟେଷ୍ଟିଂ ମନି ନ ଆସୁଛି 1 ଟଙ୍କା, ତାହେଲେ ବି ବ୍ୟସ୍ତ ହୁଅନ୍ତୁନି। ଏହି ପ୍ରୋବ୍ଲେମ୍ ବି ହେଇଥିଲା ଗତ ଥର, କିନ୍ତୁ ସମସ୍ତଙ୍କୁ ଟଙ୍କା ମିଳିସାରିଛି ଆଉ ଅନ୍ୟମାନଙ୍କୁ ମଧ୍ୟ ମିଳିଯିବ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ନିଶ୍ଚିନ୍ତ ମିଳିବ। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନରେ ଅଛି, ସେମାନଙ୍କୁ ମଧ୍ୟ ବିଚାର କରାଯାଇକି ସେମାନଙ୍କୁ ମଧ୍ୟ ଦିଆଯିବ। ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଛି, ସେମାନଙ୍କ କଥା ମଧ୍ୟ ବିଚାର କରାଯାଇ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତେଣୁ ଯଦି ଆପଣମାନେ ଆପ୍ଲାଏ କରିଦେଇଛନ୍ତି ତ ଭଲ, ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଏବଂ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ। କାରଣ 50,000 ଟଙ୍କା 5 ବର୍ଷରେ ମିଳିବ, ପ୍ରତିବର୍ଷ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା ମିଳିବ। ସାଙ୍ଗମାନେ, ଏହି ଦଶହରାରେ ସୁଭଦ୍ରା ଟଙ୍କା ପାଆନ୍ତୁ, ଖୁସି ହୁଅନ୍ତୁ, ମା ଦୁର୍ଗାଙ୍କର କୃପା ବାରି ଲାଭ କରନ୍ତୁ। ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।